ସାରା ଦେଶ ଉତ୍ସବ ମୁଖର ହୋଇ ପାଳୁଛି ଦୁର୍ଗା ପୂଜା। ଆଲୋକ ଫୁଲମାଳାରେ ସଜେଇ ହୋଇଛି ସବୁ ମଣ୍ଡପ। ହେଲେ କୋଲକାତାରେ ଦେଖାଯାଇଛି ବିଚିତ୍ର ମଣ୍ଡପ, ଯେଉଁଠାରେ ଏକ ମେଟ୍ରୋ ଭିତରେ ହୋଇଛି ମାଙ୍କ ମେଢ଼। କୋଲକାତାରେ ଭିନ୍ନ ପ୍ରକାରର ପୂଜା ମଣ୍ଡପ ଦେଖିବାକୁ ମିଳିଛି। ହେଲେ ଚଳିତ ବର୍ଷ କୋଲକାତାରେ ଦେଖାଯାଇଛି ଏକ ଭିନ୍ନ ପ୍ରକାରର ବିଚିତ୍ର ମଣ୍ଡପ, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ପ୍ରବଳ, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଚଳିତ ବର୍ଷ ଶାରଦୀୟ ଦୁର୍ଗାପୂଜା ପାଇଁ ସାରା ଭାରତ ଉତ୍ସବମୁଖର ହୋଇ ପାଳୁଛି ଦୁର୍ଗାପୂଜା। ଦେଶର ବିଭିନ୍ନ ରାଜ୍ୟରେ ପାଳନ ହେଉଛି ଦଶହରା ପର୍ବ। ଭଳିକି ଭଳି ଲାଇଟ୍ ଆଉ ଝୁଣା ଧୂପ ସହ ମନ୍ତ୍ର ଧ୍ୱନିରେ ଦେବୀ ଦଶଭୁଜାଙ୍କ ଆବାହନ କରାଯାଉଛି। ଦେବୀ ଦୁର୍ଗାଙ୍କ ଆଗମନକୁ ଧୁମଧାମରେ ପାଳନ କରୁଛନ୍ତି ଶ୍ରଦ୍ଧାଳୁମାନେ। ମାଙ୍କ ଆଗମନ ପାଇଁ ସଜେଇ ହୋଇଛି ସମଗ୍ର ଦେଶ। ବିଶେଷ କରି ପଶ୍ଚିମବଙ୍ଗରେ ଦୁର୍ଗାପୂଜା ବେଶ ଆଡମ୍ବରରେ ପାଳନ ହୋଇଥାଏ। ଏହା ଭିତରେ ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି। ମା ଦୁର୍ଗାଙ୍କ ଆଗମନ ପାଇଁ କୋଲକାତାର ବିଭିନ୍ନ ସ୍ଥାନରେ ପୂଜା ପେଣ୍ଡାଲଗୁଡ଼ିକୁ ଖୁବ୍ ସୁନ୍ଦର ଭାବେ ସଜାଯାଇଛି। କିନ୍ତୁ ଏବର୍ଷ ଦେବୀ ଦଶଭୁଜାଙ୍କୁ ସ୍ୱାଗତ କରିବା ପାଇଁ ପୂଜା କମିଟି ପକ୍ଷରୁ ମେଟ୍ରୋ ଥିମ୍ ରଖାଯାଇଛି। ମେଟ୍ରୋର ଆକୃତି ଏବଂ ରୂପରେଖ ଦେଇ ମାଙ୍କ ପୂଜା ପେଣ୍ଡାଲକୁ ସଜ୍ଜିତ କରାଯାଇଛି। ଲୋକଙ୍କ ମନକୁ ବେଶ୍ ଛୁଇଁଥିବା ଏହି ଭିଡିଓଟି ଦେଖିଲେ ପ୍ରଥମେ ଏହା ଏକ ମେଟ୍ରୋ ଟ୍ରେନ୍ ଭଳି ମନେ ହେଉଛି। ଏହାପରେ କିନ୍ତୁ ମେଟ୍ରୋ ଭିତରେ ହଠାତ୍ ଉଭା ହେଉଛନ୍ତି ଦେବୀ ମା ଦୁର୍ଗା। ଉକ୍ତ ଭିଡିଓରେ ଜଣେ ବ୍ୟକ୍ତି ମେଟ୍ରୋ ଟ୍ରେନ୍ ଭିତରେ ଚାଲି ଚାଲି ଯାଉଛନ୍ତି, କିନ୍ତୁ କିଛି ବାଟ ଆଗକୁ ଯିବା ପରେ ମେଟ୍ରୋର ଲୁକ୍ ଅଚାନକ ପରିବର୍ତ୍ତନ ହୋଇଯାଉଛି। ଆଉ ସେହି ସ୍ଥାନରୁ ଆରମ୍ଭ ହୋଇଛି ଦେବୀ ମା ଦୁର୍ଗାଙ୍କ ପୂଜା ପେଣ୍ଡାଲ। ମା ଦୁର୍ଗାଙ୍କ ରୂପକୁ ଦେଖି ଏଠାରେ ଶ୍ରଦ୍ଧାଳୁ ବିମୋହିତ ହୋଇଯାଇଛନ୍ତି। ମେଟ୍ରୋରୁ ଓହ୍ଲାଇ ଷ୍ଟେସନରେ ମା ଦୁର୍ଗାଙ୍କ ଦର୍ଶନ କରିବାର ବ୍ୟବସ୍ଥା ହୋଇଥିବା ବେଳେ ଏହି ପେଣ୍ଡାଲ ବେଶ୍ ଭବ୍ୟ ଉପାୟରେ ନିର୍ମାଣ କରାଯାଇଛି। ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଏହି ଭିଡିଓରେ ପେଣ୍ଡାଲ ନିର୍ମାଣ କରିଥିବା କାରିଗର ଏବଂ ତାଙ୍କର ନିଆରା ଚିନ୍ତାଧାରାକୁ ବେଶ୍ ପ୍ରଶଂସା କରିଛନ୍ତି ଦର୍ଶକ। ହଜାର ହଜାର ଲୋକ ଏହି ଭିଡିଓକୁ ପସନ୍ଦ କରିଥିବା ବେଳେ ଅନେକ ଲୋକ ଏଥିରେ ଭିନ୍ନ ଭିନ୍ନ କମେଣ୍ଟ ମଧ୍ୟ କରିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।